ଦେଖନ୍ତୁ କେତେ ଟଙ୍କାର ମାଲିକ ଶୁଭ୍ରାଂଶୁ, ତାଙ୍କ ପାଖରେ ଅଛି କେତେ ସମ୍ପତ୍ତି। ଆଇପିଏଲ୍ ଷ୍ଟାର ଶୁଭ୍ରାଂଶୁ ସେନାପତି, ଚାମ୍ପିୟନ ଟିମ୍ରେ ସେ ପ୍ଲେୟାର। ତେବେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ ଖେଳୁଛନ୍ତି ସେ। ଚଳିତ ବର୍ଷ ତାଙ୍କୁ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ, ଆଉ ଚମତ୍କାର ଫିଲ୍ଡିଂ କରିଥିଲେ ସେ। ତାଙ୍କ ରକେଟ୍ ଥ୍ରୋରେ ହାରିଥିଲା ଗୁଜୁରାଟ ଟାଇଟନ୍ସ। ତେବେ ଆପଣ ଜାଣିଛନ୍ତି କି ଶୁଭ୍ରାଂଶୁଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ତେବେ ତାଙ୍କ ସମ୍ପତ୍ତି ତଥା ବ୍ୟକ୍ତିଗତ କଥା ଜାଣିବା ପାଇଁ ଶେଷ ଯାଏଁ ଦେଖନ୍ତୁ ଭିଡିଓକୁ। ଓଡ଼ିଶାର କେନ୍ଦୁଝରରୁ ଜନ୍ମ ହୋଇଥିଲେ ଶୁଭ୍ରାଂଶୁ। 1996 ମସିହା ଡିସେମ୍ବର 30 ତାରିଖରେ ତାଙ୍କ ଜନ୍ମ। ପିଲାଦିନେ ବାପା ମା ତାଙ୍କୁ ଶ୍ରଦ୍ଧାରେ ଚିକୁ ବୋଲି ଡାକୁଥିଲେ। ଧୀରେ ଧୀରେ ବଡ଼ ହୋଇଥିଲେ ସେ, ଆଉ କ୍ରିକେଟ ପ୍ରତି ବଢ଼ିଥିଲା ଦୁର୍ବଳତା। ସ୍କୁଲ ସମୟରୁ ହିଁ କ୍ରିକେଟ ଖେଳିବା ତାଙ୍କର ପ୍ରଥମ ପସନ୍ଦ ଥିଲା। ସ୍କୁଲ ସରିବା ମାତ୍ରେ ସେ ପଡ଼ିଆକୁ ଧାଇଁ ଯାଉଥିଲେ। ତେବେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ ଶୁଭ୍ରାଂଶୁ। ଏହାପରେ +2, ଯୁକ୍ତ 2 ଆଉ ପରେ କରିଥିଲେ ଗ୍ରାଜୁଏସନ। ତାଙ୍କ କ୍ରିକେଟ କ୍ୟାରିୟରକୁ ଦେଖିଲେ ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଏହା ସହ ରାଇଟ୍ ହ୍ୟାଣ୍ଡ ମିଡିୟମ ବୋଲିଂ ମଧ୍ୟ ସେ କରନ୍ତି। 2019ରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ ଶୁଭ୍ରାଂଶୁ। ଏହାପରେ 2017ରେ ଲିଷ୍ଟ ଏ କ୍ରିକେଟ ଖେଳିଥିଲେ। ସେହିପରି ଘରୋଇ ମୁକାବିଲାରେ 2017ରେ କୋଲକାତା ବିପକ୍ଷରେ ଖେଳିଥିଲେ ପ୍ରଥମ ଟି-20 ମ୍ୟାଚ୍। ତାଙ୍କ ବ୍ୟାଟିଂ ପାଇଁ ଓଡ଼ିଶା ରଣଜିତ ଟିମ୍କୁ ଦେଇଥିଲା ଖୁବ୍ ଫାଇଦା। ଆଉ ତାଙ୍କ ବ୍ୟାଟିଂ ଦେଖି 2021ରେ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁକୁ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଆପଣମାନେ ଜାଣିନଥିବେ ଯେ ପୂର୍ବରୁ ଶୁଭ୍ରାଂଶୁ ସରକାରୀ ଚାକିରି କରୁଥିଲେ। ଭାରତୀୟ ଆକାଉଣ୍ଟିଂ ଆଣ୍ଡ ଅଡିଟ୍ ସର୍ଭିସରେ ସେ କାମ କରୁଥିଲେ, କିନ୍ତୁ କ୍ରିକେଟ ପାଇଁ ଛାଡ଼ିଥିଲେ ଚାକିରି। ଏବେ ନଜର ପକାଇବା ଶୁଭ୍ରାଂଶୁଙ୍କ ସମ୍ପତ୍ତି ଉପରେ। ଶୁଭ୍ରାଂଶୁଙ୍କ ଆୟର ମୁଖ୍ୟ ସ୍ରୋତ ହେଲା କ୍ରିକେଟ। କ୍ରିକେଟ ଖେଳରେ ସେ ଆୟ କରନ୍ତି। ମ୍ୟାଚ୍ ଫି ଏବଂ ଆଇପିଏଲ୍ରୁ ତାଙ୍କର ରୋଜଗାର ହେଉଛି। ଆଇପିଏଲ୍ରେ ବାର୍ଷିକ 26ରୁ 38 ଲକ୍ଷ ଟଙ୍କା ପାଉଛନ୍ତି ଶୁଭ୍ରାଂଶୁ। କୁହାଯାଉଛି କି ତାଙ୍କ ପାଖରେ ଅଛି ମୋଟ 54 ଲକ୍ଷ ଟଙ୍କାର ସମ୍ପତ୍ତି, ଅର୍ଥାତ୍ 54 ଲକ୍ଷ ଟଙ୍କାର ମାଲିକ ସେ। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ପ୍ରାୟ 142% ବଢ଼ିଛି ତାଙ୍କର ମୋଟ ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.